ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆସୁଛି ବଡ଼ ଖବର। ଶ୍ରୀମନ୍ଦିରରେ ଅପରାହ୍ନରେ ହେଲା ଧ୍ୱଜାବନ୍ଧା। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ପରିବେଶ। ସଅଳ ବନ୍ଧା ହେଲା ନୀଳଚକ୍ର ବାନା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବନ୍ଧା ହେଉଥିବା ବେଳେ ଗତକାଲି ଅପରାହ୍ନରେ ବନ୍ଧାଯାଇଛି। ପବିତ୍ର କାର୍ତ୍ତିକ ମାସ ଯୋଗୁଁ ପୁରୀରେ ଅସଂଖ୍ୟ ଭକ୍ତଙ୍କର ଭିଡ଼ ଜମୁଛି। ଆଉ ଏହାକୁ ଦୃଷ୍ଟିରେ ରଖି ଧ୍ୱଜାବନ୍ଧା ନୀତିରେ ଏବେ ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଚୁନରା ସେବକମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ସନ୍ଧ୍ୟା ସମୟରେ ଧ୍ୱଜା ବନ୍ଧା ହେଉଥିବା ବେଳେ ଅସଂଖ୍ୟ ଭକ୍ତଙ୍କର ଭିଡ଼ ଜମୁଛି। ମନ୍ଦିର ଭିତରେ ଏବଂ ସିଂହଦ୍ୱାର ସମ୍ମୁଖରେ ଗହଳି ଜମୁଛି। ଏହାକୁ ଏଡ଼ାଇବା ପାଇଁ ଗତକାଲି ଅପରାହ୍ନରେ ଧ୍ୱଜା ବାନ୍ଧିବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ଧାର୍ଯ୍ୟ ସମୟ ଅନୁସାରେ ହିଁ ମହାପ୍ରଭୁଙ୍କର ଧ୍ୱଜାକୁ ବନ୍ଧାଯାଇଛି। 15ରୁ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ, ଆଜିଠୁ ବଦଳିଲାଣି ପାଗ। ରାଜ୍ୟରେ ଆଜିଠୁ ବଦଳିଛି ପାଗ। 15 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାଠାରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ରାତ୍ରିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଳମ୍ବିତ ରାତ୍ରିରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସାମାନ୍ୟ କୁହୁଡ଼ି ଦେଖିବାକୁ ମିଳୁଥିବା ବେଳେ ଶୀତ ଟିକେ ଟିକେ ଅନୁଭୂତ ହେଉଛି। ସକାଳ ସମୟରେ କେତେକ ସ୍ଥାନରେ ପ୍ରବଳ ଶୀତ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଚଳିତ ବର୍ଷ ନଭେମ୍ବର 15 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି। ତା ପରଠାରୁ ଶୀତର ପ୍ରକୋପ ବଢ଼ିବା ନେଇ ଏବେଠୁ ଅନୁମାନ କରାଯାଉଛି। ଆସନ୍ତା ବର୍ଷ ଇସ୍ରୋ ଲଞ୍ଚ କରିବ ଦୁନିଆର ସବୁଠାରୁ ଶକ୍ତିଶାଳୀ ରକ୍ଷକ ସାଟେଲାଇଟ୍। ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହଜରେ ବଞ୍ଚିପାରିବ। ନାସା ଇସ୍ରୋର ନିସାର ମିଶନ ଆସନ୍ତା ବର୍ଷ ଆରମ୍ଭ ବେଳକୁ ଲଞ୍ଚ କରାଯିବ। ଏହି ସାଟେଲାଇଟ୍ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସୂଚନା ପ୍ରଦାନ ଦିଗରେ ଏକ ଜାସୁସ ପରି କାମ କରିବ। ଏହି ସାଟେଲାଇଟ୍ ମହାକାଶରୁ ଭୂକମ୍ପ, ଜ୍ୱାଳାମୁଖୀ ବିସ୍ଫୋରଣ ଓ ଭୂସ୍ଖଳନ ପରି ପ୍ରାକୃତିକ ବିପର୍ଯ୍ୟୟ ବାବଦରେ ଆଲର୍ଟ କରାଇବ। ଏହା ଫଳରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚାଇବା ସହଜ ହେବ। ଏହା ମାନବ ଇତିହାସର ସବୁଠାରୁ ଶକ୍ତିଶାଳୀ ଉପଗ୍ରହ ହୋଇଥିବା ବେଳେ ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ ଓ ଆମେରିକାର ମହାକାଶ ସଂସ୍ଥା ନାସା ମିଶି ଏହାକୁ ପ୍ରସ୍ତୁତ କରିଛନ୍ତି। ଆଗାମୀ ଦିନରେ ବିଶ୍ୱରେ ସଂଘଟିତ ହେବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟ ବାବଦରେ ଏହି ସାଟେଲାଇଟ୍ ଆଗୁଆ ସୂଚନା ପ୍ରଦାନ କରିବ। ଋତୁସ୍ରାବ ଛୁଟି ନେଇ ଆସିଲା ବିଜ୍ଞପ୍ତି। ସରକାରୀ ମହିଳା କର୍ମଚାରୀଙ୍କୁ ମିଳିବ 12 ଦିନର ଅତିରିକ୍ତ ଛୁଟି। ତେବେ ମହିଳା କର୍ମଚାରୀଙ୍କୁ ଋତୁସ୍ରାବ ଛୁଟି ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଋତୁସ୍ରାବ ପାଇଁ ବାର୍ଷିକ 12 ଦିନର ଅତିରିକ୍ତ ଛୁଟି ନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ମହିଳା କର୍ମଚାରୀ 55 ବର୍ଷ ପୂରଣ ଯାଏଁ ଛୁଟି ନେଇପାରିବେ। ଗୋଟିଏ ମାସରେ ହିଁ ଗୋଟିଏ ଦିନର ଛୁଟି ଦିଆଯିବ। ଅଣ ଉପଲବ୍ଧ ଛୁଟି ପରବର୍ତ୍ତୀ ମାସକୁ ଯାଇପାରିବ ନାହିଁ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ଆବେଦନର ଅନ୍ତିମ ତାରିଖ ବୃଦ୍ଧି ଘୋଷଣା। ରାଜ୍ୟର ମହିଳା ନିଯୁକ୍ତି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟରେ ପୂରଣ ହେବ 2525ଟି ପଦ। ଏଥିପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜୁଲାଇ 7ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 8 ଆବେଦନର ଅନ୍ତିମ ତାରିଖ ରହିଥିଲା। ଏହାରି ମଧ୍ୟରେ ଉକ୍ତ ନିଯୁକ୍ତିକୁ ନେଇ ଆସିଛି ବଡ଼ ଖବର। ଏହି ନିଯୁକ୍ତିର ଅନ୍ତିମ ତାରିଖକୁ ଏବେ ବୃଦ୍ଧି କରାଯାଇଛି। ଏବେ ଆଶାୟୀ ପ୍ରାର୍ଥୀମାନେ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏହି ଆବେଦନ କରିବାକୁ ହେଲେ ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 19 ବର୍ଷ ଓ ସର୍ବାଧିକ ବୟସ ଯୋଗ୍ୟତା 35 ବର୍ଷ ରହିଥିବା ଆବଶ୍ୟକ। କୌଣସି ଧର୍ମ ପ୍ରଦୂଷଣକୁ ପ୍ରୋତ୍ସାହିତ କରେ ନାହିଁ, ବାଣ ଉପରେ ପ୍ରତିବନ୍ଧକ ଲଗାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସୋମବାର ଦିନ ଦିଲ୍ଲୀ ପୋଲିସକୁ ଚେତାବନୀ ଦେଇଛନ୍ତି। ସହରରେ ବାଣ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯିବା ପାଇଁ ତତ୍କାଳୀନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦାବି କରିଛନ୍ତି। କୋର୍ଟ କହିଛନ୍ତି ଯେ କୌଣସି ବି ଧର୍ମ ପ୍ରଦୂଷଣକୁ ପ୍ରୋତ୍ସାହିତ କରିନଥାଏ। କୋର୍ଟ ପ୍ରଶ୍ନ କରିଛନ୍ତି ଯେ ବାଣ ଉପରେ ସାରା ଦେଶରେ ପ୍ରତିବନ୍ଧକ କାହିଁକି ଲଗାଯାଉଛି? ଦିଲ୍ଲୀରେ ପ୍ରତିବନ୍ଧକ କେବଳ ଖାସ୍ ମାସ ପାଇଁ କାହିଁକି ଲାଗୁ କରାଯାଉଛି? ଏଠାରେ ବାୟୁ ପ୍ରଦୂଷଣ ସାରା ବର୍ଷ ପାଇଁ ସମସ୍ୟା ସୃଷ୍ଟି କରିଥାଏ। କୋର୍ଟ କହିଛନ୍ତି ଯେ କୌଣସି ମଧ୍ୟ ଧର୍ମ ଏପରି କୌଣସି କାର୍ଯ୍ୟକୁ ପ୍ରୋତ୍ସାହିତ କରିନଥାଏ ଯେଉଁଥିରେ ବାୟୁ ପ୍ରଦୂଷଣ ହେବ। ଯଦି ଏପରି ବାଣ ଫୁଟାଯାଏ, ତେବେ ଏଥିରେ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ବିଜିଟି 2024, ଭାରତକୁ ବଡ଼ ଝଟକା, ଟିମ୍ ଇଣ୍ଡିଆ ସହ ଅଷ୍ଟ୍ରେଲିଆ ଯିବେନି ଅଧିନାୟକ ରୋହିତ। ତେବେ ନଭେମ୍ବର 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି 2024। ଏଥିପାଇଁ ଉଭୟ ଦଳ ପ୍ରସ୍ତୁତି ଜାରି ରଖିଛନ୍ତି। ଏହାରି ଭିତରେ ସବୁଠୁ ବଡ଼ ଦ୍ୱନ୍ଦ୍ୱ ପାଲଟିଛି ପର୍ଥ ଟେଷ୍ଟରେ ଭାରତର ଅଧିନାୟକ ରୋହିତ ଶର୍ମାଙ୍କର ଉପସ୍ଥିତି। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ନେଇ ଏକ ବଡ଼ ଝଟକା ଲାଗିଛି। ସୂଚନା ମିଳିଛି ଯେ ଭାରତୀୟ ଦଳ ସହିତ ଅଧିନାୟକ ରୋହିତ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ନାହିଁ। ତେଣୁ ପର୍ଥ ଟେଷ୍ଟରେ ତାଙ୍କର ଉପସ୍ଥିତିକୁ ନେଇ ହେଉଥିବା ଆଶଙ୍କା ଏବେ ଆହୁରି ବଢ଼ିଯାଇଛି। ରୋହିତ ଶର୍ମା ନିଜର ବ୍ୟକ୍ତିଗତ କାରଣରୁ ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଦଳରେ ସାମିଲ ହେବେ ନାହିଁ। କିଛିଦିନ ତଳେ ସେ ଟିମ୍ ଇଣ୍ଡିଆ ସହ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ବୋଲି ଜାଣିବାକୁ ମିଳିଥିଲା। କିନ୍ତୁ ଏବେ ରୋହିତ ଭାରତୀୟ ଦଳ ସହ ଅଷ୍ଟ୍ରେଲିଆ ଯିବେ ନାହିଁ ବୋଲି ସୂଚନା ମିଳିଛି। ଭାରତ ପାଇଲା 51ତମ ମୁଖ୍ୟ ବିଚାରପତି, ନୂଆ ସିଜେଆଇ ଭାବରେ ଶପଥ ପାଠ କଲେ ସଞ୍ଜୀବ ଖାନ୍ନା। ତେବେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଦେଶର 51ତମ ବିଚାରପତି ଭାବରେ ସେ ଶପଥ ଗ୍ରହଣ କରିଛନ୍ତି।
ରାଷ୍ଟ୍ରପତି ଭବନରେ ନୂଆ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଦେଶର 50ତମ ମୁଖ୍ୟ ବିଚାରପତି ଭାବରେ ସେ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ତାଙ୍କର ଅବସର ପରେ ନୂଆ ପ୍ରଧାନ ବିଚାରପତି ଭାବରେ ଗତକାଲି ଶପଥ ପାଠ କରିଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଓଡ଼ିଶା ନର୍ସିଂ କ୍ୟାଡର ଡ୍ରେସ୍ କୋଡ୍ ପରିବର୍ତ୍ତନ, ୟୁନିଫର୍ମରେ ରହିବ ସମ୍ବଲପୁରୀ ଛିଟ। ତେବେ ନର୍ସଙ୍କ ଡ୍ରେସ୍ କୋଡ୍କୁ ନେଇ ପରିବର୍ତ୍ତନ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ୍ କୋଡ୍ ବଦଳିଛି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ସିନିୟର ନର୍ସିଂ ଅଫିସରଙ୍କର ଡ୍ରେସ୍ କୋଡ୍ ଈଷତ୍ ବାଇଗଣୀ ରଙ୍ଗର ହୋଇଛି। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ କେନ୍ ବ୍ଲୁ ରଙ୍ଗର ପୋଷାକ ପରିଧାନ କରିବେ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ବା ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ଡ୍ରେସ୍ କୋଡ୍ ଧଳା ରଙ୍ଗର ରହିଛି। ଏଥିସହିତ ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ଆପ୍ରୋନ୍ ପିନ୍ଧିବେ। ନର୍ସିଂ ଅଫିସରଙ୍କର ୟୁନିଫର୍ମରେ ରହିବ ସମ୍ବଲପୁରୀ ଛିଟ। ଆଉ ଯୁଦ୍ଧ କରନ୍ତୁ ନାହିଁ, ନିର୍ବାଚନ ଜିତିବା ମାତ୍ରେ ପୁଟିନଙ୍କ ସହିତ ଆଲୋଚନା କଲେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନ୍ କରି କଥା ହୋଇଛନ୍ତି। ରିପୋର୍ଟ ମୁତାବକ, ସେ ୟୁକ୍ରେନ୍ ବିପକ୍ଷରେ ଜାରି ରହିଥିବା ଯୁଦ୍ଧକୁ ନେଇ ଆଲୋଚନା କରିଛନ୍ତି। ଆଉ ଯୁଦ୍ଧ ନ କରିବା ପାଇଁ ଟ୍ରମ୍ପ ଆହ୍ୱାନ ଦେଇଛନ୍ତି। ଏହା ବ୍ୟତୀତ ରୁଷକୁ ୟୁରୋପରେ ଆମେରିକାର ଶକ୍ତିଶାଳୀ ସୈନ୍ୟମାନେ ନ ରହିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଫୋନ୍ କଲ୍ରେ ଏହି ଦୁଇ ନେତା ଉପମହାଦ୍ୱୀପରେ ଶାନ୍ତି ବଜାୟ ରଖିବାକୁ ଏବଂ ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧର ସମାଧାନ ଉପରେ ଚର୍ଚ୍ଚା କରିଛନ୍ତି। ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସର ସିଜନ୍ 4ରେ ଟ୍ରଫି ଜିତିଲେ ଷ୍ଟିଭ୍ ଜିରୋଆ, ମିଳିଲା ଦାମୀ କାର୍ ଓ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସର ସିଜନ୍ 4ରେ ବିଜେତାଙ୍କର ନାମ ଘୋଷଣା ହୋଇଛି। ଏଥର ଶିଲଂର ଷ୍ଟିଭ୍ ଜିରୁଆ ଏହି ଟ୍ରଫିକୁ ନିଜ ନାମରେ କରିଛନ୍ତି। ଏଥିପାଇଁ ତାଙ୍କୁ ପୁରସ୍କାର ରାଶି ସ୍ୱରୂପ 15 ଲକ୍ଷ ଟଙ୍କା ମିଳିଛି। ଏଥିସହିତ ତାଙ୍କର କୋରିଓଗ୍ରାଫର ରକ୍ତିମ ଠାକୁରଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ଷ୍ଟିଭ୍ଙ୍କ ସହ ଫାଇନାଲରେ ହର୍ଷ କେଶରୀ, ନକ୍ସନ ନେପୋ, ଆକାଂକ୍ଷା ମିଶ୍ରା ଅରଫ ଅକିନା ଓ ଆଦିତ୍ୟ ମାଲବୀୟ ପ୍ରତିଦ୍ୱନ୍ଦିତା କରୁଥିଲେ। ମାତ୍ର ଷ୍ଟିଭ୍ ସମସ୍ତଙ୍କର ଦିଲ୍ ଜିତି ଟ୍ରଫି ନିଜ ନାମରେ କରିଥିଲେ। ବଢ଼ିଲା ନବୋଦୟ ବିଦ୍ୟାଳୟ ଆଡମିସନ ପାଇଁ ଆବେଦନ କରିବାର ଶେଷ ତାରିଖ। ତେବେ ନବୋଦୟ ବିଦ୍ୟାଳୟ ସମିତି ପୁଣି ଥରେ ନବମ ଓ ଏକାଦଶ ଶ୍ରେଣୀରେ ଆଡମିସନ ପାଇଁ ଆବେଦନ କରିବାର ଶେଷ ତାରିଖ ବଢ଼ାଇ ଦେଇଛନ୍ତି। ଯେଉଁମାନେ ନିଜ ପିଲାମାନଙ୍କୁ ନବୋଦୟ ବିଦ୍ୟାଳୟରେ ଆଡମିସନ କରିବାକୁ ଚାହୁଁଛନ୍ତି ଏବଂ ଧାର୍ଯ୍ୟ ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିନାହାନ୍ତି, ବର୍ତ୍ତମାନ 19 ନଭେମ୍ବର 2024 ପର୍ଯ୍ୟନ୍ତ ତାଙ୍କୁ ଆଉ ଏକ ସୁଯୋଗ ମିଳିଛି। ଆଗ୍ରହୀ ବିଦ୍ୟାର୍ଥୀମାନେ navodaya.government.inର ଅଫିସିଆଲ ୱେବସାଇଟ୍କୁ ଯାଇ ପରିଦର୍ଶନ କରି ଆବେଦନ କରିପାରିବେ। ଲାଗୁ ହେବ ଜାତୀୟ ଶିକ୍ଷାନୀତି, ଏଣିକି ଗ୍ରାଜୁଏସନ୍ 4 ବର୍ଷ। ତେବେ ଏଣିକି ଗ୍ରାଜୁଏସନ୍ ରହିବ 4 ବର୍ଷ। ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ମହାବିଦ୍ୟାଳୟରେ ଲାଗୁ ହେବାକୁ ଯାଉଛି ଏହି ନିୟମ। ତେବେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଦୀର୍ଘ 4 ବର୍ଷ ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। ଶିକ୍ଷାନୀତି ଲାଗୁ ହେବା ପରେ ସ୍ନାତକ 3 ବର୍ଷ ବଦଳରେ 4 ବର୍ଷ ହେବ। ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ବିଷୟକୁ ଚୟନ କରିପାରିବେ। ଇଣ୍ଟର୍ନସିପ୍ ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ପ୍ରତ୍ୟେକ ବର୍ଷରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଏକାଧିକ ଥର ଶିକ୍ଷାନୁଷ୍ଠାନରେ ପ୍ରବେଶ ପ୍ରସ୍ଥାନ ମଧ୍ୟ କରିପାରିବେ। ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଏହା ସହାୟକ ହେବ। ଶିମିଳିପାଳରେ ପ୍ରଥମ ଥର ଦେଖାଗଲା ବିରଳ ମେଲାନିଷ୍ଟିକ୍ ବାଘ, ସୋସିଆଲ ମିଡିଆରେ ସେୟାର କଲେ ବନସେବା ଅଧିକାରୀ ସୁଶାନ୍ତ ନନ୍ଦ। ତେବେ ରାଜ୍ୟରେ ବାଘଙ୍କ ବଂଶବୃଦ୍ଧି ପାଇଁ ରାଜ୍ୟ ସରକାର ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ନିକଟରେ ମହାରାଷ୍ଟ୍ରରୁ ଏକ ବାଘୁଣୀକୁ ଆଣି ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ଏହାରି ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ଦେଖିବାକୁ ମିଳିଛି ଏକ ବିରଳ ମେଲାନିଷ୍ଟିକ୍ ବାଘ। ସଫାରିରେ ବୁଲିବା ସମୟରେ ପର୍ଯ୍ୟଟକମାନେ ଏହି ବାଘକୁ ଦେଖିଥିଲେ। ଶିମିଳିପାଳରେ ପ୍ରଥମ ଥର ଲାଗି ଏହି ବାଘ ଦେଖିବାକୁ ମିଳିଛି। ବାଘର ଏକ ଭିଡ଼ିଓ ଭାରତୀୟ ବନସେବା ଅଧିକାରୀ ସୁଶାନ୍ତ ନନ୍ଦ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛନ୍ତି। ବଦଳି ପୋଷ୍ଟିଂ ପାଇଁ ଚାପ ପକାଉଥିବା କର୍ମଚାରୀଙ୍କୁ ବଡ଼ ଝଟକା, ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଣିକି ବଦଳି ପାଇଁ ଆଉ ଚାପ ପକାଇ ପାରିବେନି କର୍ମଚାରୀ, ଚାପ ପକାଇଲେ ହେବ ଆକ୍ସନ। ବଦଳି ପୋଷ୍ଟିଂ ପାଇଁ ଚାପ ପକାଉଥିବା କର୍ମଚାରୀଙ୍କୁ ବଡ଼ ଝଟକା ମିଳିଛି। ଏନେଇ ସବୁ ବିଭାଗର ସଚିବମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସେ କହିଛନ୍ତି, କିଛି କର୍ମଚାରୀ ବଦଳି ବା ପୋଷ୍ଟିଂ ପାଇଁ ପ୍ରଭାବ ପକାଉଥିବା ଦେଖାଯାଇଛି। ଏହା ସରକାରୀ ଚାକିରିରେ ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ କରୁଛି। ପ୍ରଶାସନିକ ଆବଶ୍ୟକତା ଅନୁସାରେ ବଦଳି ବା ପୋଷ୍ଟିଂ କରାଯାଇଥାଏ। ମେରିଟକୁ ଦୃଷ୍ଟିରେ ରଖି ବିଧି ବ୍ୟବସ୍ଥା ଅନୁସାରେ ପୋଷ୍ଟିଂ କରାଯାଇଥାଏ। ବଦଳି ବା ପୋଷ୍ଟିଂ ପାଇଁ ଚାପ ପକାଇଲେ ଏଣିକି ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ହାଲୁକା ବର୍ଷାର ସମ୍ଭାବନା, 15ରୁ ବଢ଼ିବ ଶୀତ। ତେବେ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସହିତ କିଛି ଜାଗାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓ ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବର୍ଷା ହେବା ନେଇ ଆଶଙ୍କା କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ସେହିପରି 15 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାଠାରୁ ରାଜ୍ୟର ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ରାତ୍ରିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କଥା ରଖିଲେ ମୁକେଶ ଖାନ୍ନା, ଫେରୁଛି ଶକ୍ତିମାନ। ବରିଷ୍ଠ ଅଭିନେତା ମୁକେଶ ଖାନ୍ନା କିଛିଦିନ ପୂର୍ବରୁ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଇଥିବା କଥା ପୂରା କରିଛନ୍ତି। 90 ଦଶକର ଟେଲିଭିଜନର ସବୁଠାରୁ ଚର୍ଚ୍ଚିତ ଧାରାବାହିକ ଶକ୍ତିମାନ ଏବେ ପୁଣି ଥରେ ଫେରାଇ ଆଣୁଛନ୍ତି। ସୋସିଆଲ ମିଡ଼ିଆରେ ମୁକେଶ ଖାନ୍ନା ଶକ୍ତିମାନର ଟିଜର ଓ ପୋଷ୍ଟର ଉଭୟ ରିଲିଜ୍ କରିଛନ୍ତି। ଶକ୍ତିମାନର ଟିଜର ଓ ପୋଷ୍ଟର ରିଲିଜ୍ ପରେ ଦର୍ଶକ ଉତ୍ସାହର ସହିତ ଏହାର ରିଲିଜ୍ ତାରିଖକୁ ଅପେକ୍ଷା କରି ରହିଛନ୍ତି। ମୁକେଶ ଖାନ୍ନା ସେୟାର କରିଥିବା ଶକ୍ତିମାନ ଟିଜରରେ ମୁକେଶ ଖାନ୍ନା ଏକ ସ୍କୁଲରେ ଉଡ଼ୁଥିବାର ଦେଖିବାକୁ ମିଳୁଛନ୍ତି। ଏହାପରେ ସେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ସାମ୍ନାରେ ଛିଡ଼ା ହୋଇ ଗୀତ ଗାଉଥିବାର ନଜର ଆସୁଛନ୍ତି। ଆଉ ଭିଡ଼ିଓର କାପ୍ସନରେ ଲେଖା ହୋଇଛି, "ଆସିଯାଇଛି ସମୟ ତାକୁ ଫେରାଇ ଆଣିବାର। ଆମର ପ୍ରଥମ Indian super teacher super hero ଆଉ ଆମର ଆଜିକାଲି ପିଲାଙ୍କ ପାଇଁ ଏହା ଫେରୁଛି।" ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି, ହିନ୍ଦୁ ଶିଖ ଯାତ୍ରୀଙ୍କୁ ହାଲାଲ ଖାଦ୍ୟ ଦିଆଯିବ ନାହିଁ। ଖାଦ୍ୟ ବିବାଦକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ଏହି ବିମାନ ସେବା କମ୍ପାନୀ ଘୋଷଣା କରିଛି ଯେ ବିମାନ ଯାତ୍ରା ସମୟରେ ହିନ୍ଦୁ ଓ ଶିଖମାନଙ୍କୁ ଆଉ ହାଲାଲ ପ୍ରମାଣିତ ଭୋଜନ ଦିଆଯିବ ନାହିଁ। ସେହିପରି ହାଲାଲ ପ୍ରମାଣିତ ଖାଦ୍ୟକୁ ସ୍ପେଶାଲ ମିଲ୍ ବୋଲି କୁହାଯିବ। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏହି କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ହଲାଲ ପ୍ରମାଣପତ୍ର ପ୍ରାପ୍ତ ଖାଦ୍ୟକୁ ଏବେ ମୁସଲିମ ଖାଦ୍ୟ ପରିବର୍ତ୍ତେ ସ୍ପେଶାଲ ମିଲ୍ ବୋଲି କୁହାଯିବ। ସ୍ପେଶାଲ ମିଲ୍ ଶବ୍ଦର ଅର୍ଥ ଏବେ ହଲାଲ ସାର୍ଟିଫାଇଡ୍ ଖାଦ୍ୟ। କିଛିଦିନ ତଳେ ଏହି ଖାଦ୍ୟର ନାମ ମୁସଲିମ ଭୋଜନ ବୋଲି କୁହାଯାଉଥିବାରୁ ବିବାଦ ଦେଖାଯାଇଥିଲା। ଆସନ୍ତା 4ରେ ପୁରୀରେ ସମରାଭ୍ୟାସ ଆୟୋଜନ କରିବ ଭାରତୀୟ ନୌସେନା। ଚଳିତ ବର୍ଷ ନୌସେନା ଦିବସ ଉପଲକ୍ଷେ ଆସନ୍ତା ଡିସେମ୍ବର 4 ତାରିଖରେ ପୁରୀର ବ୍ଲୁ ଫ୍ଲାଗ ବେଳାଭୂମିରେ ଭାରତୀୟ ନୌସେନାର ସମରାଭ୍ୟାସ ଅନୁଷ୍ଠିତ ହେବ। ଏହି ଅପରେସନ୍ ଡେମନଷ୍ଟ୍ରେସନ୍ ବା ପରିଚାଳନାଗତ ପ୍ରଦର୍ଶନୀରେ ନୌସେନା ନିଜର ଅଜେୟ ସାମୁଦ୍ରିକ କ୍ଷମତା ଓ ଶକ୍ତି ପ୍ରଦର୍ଶନ କରିବା ଲାଗି ପ୍ରସ୍ତୁତି କରିଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି କାର୍ଯ୍ୟକ୍ରମ ନୌସେନାର ବହୁମୁଖୀ କ୍ଷମତାକୁ ପ୍ରଦର୍ଶିତ କରିବ, ନାଗରିକଙ୍କ ମଧ୍ୟରେ ସମୁଦ୍ରକୁ ନେଇ ସଚେତନତା ବୃଦ୍ଧି କରିବ ଏବଂ ଭାରତର ସମୃଦ୍ଧ ସାମୁଦ୍ରିକ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ କରିବାରେ ସହାୟକ ହେବ। ରେକର୍ଡ କରୁଛି ଭୁଲ ଭୁଲେୟା 3, ରୋଜଗାର କଲାଣି ଏତିକି ଟଙ୍କା। ରିଲିଜ୍ର ଦ୍ୱିତୀୟ ସପ୍ତାହ ଶେଷ ସୁଦ୍ଧା ବଲିଉଡ୍ ଚଳଚ୍ଚିତ୍ର ଭୁଲ ଭୁଲେୟା 3 ବିଭିନ୍ନ କ୍ଷେତ୍ରରେ ରେକର୍ଡ ହାସଲ କରିଛି। ତେବେ ଏହି ରେକର୍ଡ କାର୍ତ୍ତିକଙ୍କ ନାମ ସହିତ ଯୋଡ଼ି ହୋଇଯାଇଛି। ଭୁଲ ଭୁଲେୟା 3 ଦୀପାବଳି ଉପଲକ୍ଷେ ନଭେମ୍ବର 1 ତାରିଖ ଦିନ ବଡ଼ ପରଦାରେ ଶୁଭ ମୁକ୍ତି ଲାଭ କରିଥିଲା। ତେବେ ରିଲିଜ୍ର ପ୍ରଥମ ଦିନରେ ଭୁଲ ଭୁଲେୟା 3 ବିଶ୍ୱବ୍ୟାପୀ 13 କୋଟି ଟଙ୍କା ରୋଜଗାର କରିଥିଲା। କିନ୍ତୁ ନବମ ଦିନ ଭିତରେ ବିଶ୍ୱବ୍ୟାପୀ ଏହି ହରର କମେଡି ଫିଲ୍ମ ଭୁଲ ଭୁଲେୟା 3 300 କୋଟି ଟଙ୍କା ରୋଜଗାର ଅତିକ୍ରମ କରିଛି। ଏଥିସହିତ ଭୁଲ ଭୁଲେୟା 3 କାର୍ତ୍ତିକ ଆର୍ୟନଙ୍କ କ୍ୟାରିୟରର ଏଭଳି ପ୍ରଥମ ଫିଲ୍ମ ହୋଇପାରିଛି, ଯାହା ଅନ୍ତର୍ଜାତୀୟ ସ୍ତରରେ 300 କୋଟି ଟଙ୍କା ଅତିକ୍ରମ କରିପାରିଛି। ସିରିଆରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ଜଣେ ଶିଶୁଙ୍କ ସମେତ 7 ଜଣ ମୃତ, 20 ଜଣ ଆହତ। ଗାଜା, ଲେବାନନ ପରେ ସିରିଆର ରାଜଧାନୀ ଦାମାସ୍କସ୍ ନିକଟରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ ଜଣେ ମହିଳା ଏବଂ ଶିଶୁଙ୍କ ସମେତ 7 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ଏ ସମ୍ପର୍କରେ ସିରିଆର ପ୍ରତିରକ୍ଷା ମନ୍ତ୍ରାଳୟ ନିଶ୍ଚିତ କରିଛି। ପୁଷ୍ପା 2 ଫିଲ୍ମର ଟ୍ରେଲର ରିଲିଜ୍ ତାରିଖ ଘୋଷଣା, ଇନଷ୍ଟାଗ୍ରାମରେ ସୂଚନା ଜାରି କଲେ ଫିଲ୍ମ ମେକର୍ସ। ଅଭିନେତା ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନାଙ୍କର ବହୁ ପ୍ରତୀକ୍ଷିତ ପୁଷ୍ପା 2 ଫିଲ୍ମର ଟ୍ରେଲର ରିଲିଜ୍ ତାରିଖ ଏବେ ଘୋଷଣା ହୋଇଛି। ଏନେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ଜାରି କରାଯାଇଛି। ପୁଷ୍ପା 2 ଫିଲ୍ମକୁ ନେଇ ଲକ୍ଷ ଲକ୍ଷ ଫ୍ୟାନ୍ସ ବେଶ ଉତ୍ସୁକତାର ସହ ରହିଥିବା ବେଳେ ଏବେ ଏହି ଖବର ସେମାନଙ୍କୁ ଆହୁରି ଉତ୍ସାହିତ କରିଦେଇଛି। ଫିଲ୍ମର ଟ୍ରେଲର ନଭେମ୍ବର 15ରେ ରିଲିଜ୍ ହେବା ନେଇ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ମାତ୍ର ସୋସିଆଲ ମିଡ଼ିଆରେ ଅଫିସିଆଲି ଭାବରେ କୌଣସି ଘୋଷଣା ହୋଇନଥିଲା। ଫିଲ୍ମ ମେକର୍ସ ଫିଲ୍ମର ଟ୍ରେଲର ରିଲିଜ୍ ଡେଟ୍ ଗତକାଲି ଘୋଷଣା କରିଦେଇଛନ୍ତି। ଆସନ୍ତା 17 ତାରିଖ ସନ୍ଧ୍ୟା 6ଟା 3 ମିନିଟ୍ ସମୟରେ ଏହି ଫିଲ୍ମର ଟ୍ରେଲରକୁ ରିଲିଜ୍ କରାଯିବ। ଏନେଇ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ପୋଷ୍ଟରେ ସୂଚନା ଦିଆଯାଇଛି। ମଞ୍ଚରେ ସଂଖ୍ୟା ଗଣିତ ଦେଖାଇଲେ ଅତନୁ, କହିଲେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପୁଣି ଥରେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇ ସମସ୍ତ ବିଜେଡି ନେତା ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ମୁନ୍ନା ଖାଁଙ୍କ ପରେ ଅତନୁ ଦମ୍ଭୋକ୍ତି ବାଢ଼ିଛନ୍ତି। ଓଡ଼ିଶାର ଲୋକେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତୁତ ହେଲେଣି ବୋଲି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ସଭାରେ ସେ ଏଭଳି କହିଛନ୍ତି। ତେବେ ସେ କିଭଳି ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ମଧ୍ୟ ଗଣିତ ବୁଝାଇଛନ୍ତି ନେତା।